ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। କଥା ହେବା ଘଣ୍ଟି କେତେ କେତେ ଉର୍ଜା ଆଣିଥାଏ ଆଉ କ'ଣ ଶୁଭ ଆମକୁ ଦେଇଥାଏ। ଘଣ୍ଟିକୁ କ'ଣ କରିବେ? କୌଣସି ଏକ ନୂଆ ଘଣ୍ଟି ଆପଣ କିଣିବେ, ଯେଉଁଟାକି ମନ୍ଦିରରେ ଗଲେ ଆମେ ତିନିଥର ବାଡ଼େଇଥାନ୍ତି ନା, ତ ସେ ଘଣ୍ଟି ଆପଣ କ'ଣ କରିବେ, ଆପଣଙ୍କ ହିସାବରେ ଯେତେ ବଡ଼ ଆଣିପାରିବେ। ଆପଣଙ୍କର ନବମ ଭାବର ଯିଏ ଘରର ମୁରବୀ ଥିବେ ସିଏ କରିବେ ଏଇଟା। ତାଙ୍କର ଜାତକର ନବମ ଭାବର ଯିଏ ଗ୍ରହ ଥିବେ ସେଇ ଗ୍ରହଙ୍କର ମନ୍ଦିରରେ, ସପୋଜ ମୁଁ ଗୋଟେ କଥା କହୁଛି, ଆପଣଙ୍କର ମେଷ ଲଗ୍ନ, ଲଗ୍ନ ହିସାବରେ କହୁଛି, ମେଷ ଲଗ୍ନ ଅଛି, ଆପଣଙ୍କର ନବମ ଅଧିପତି କିଏ? ବୃହସ୍ପତି। ସେ ଯେଉଁଠି ଥାଆନ୍ତୁ, ନୀଚ ଥାଆନ୍ତୁ, ଉଚ୍ଚ ଥାଆନ୍ତୁ, ଅଷ୍ଟମରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ନବମ ଭାବ ହେଲା କିଏ? ଆପଣଙ୍କର ବୃହସ୍ପତି। ବୃହସ୍ପତିଙ୍କର ଇଷ୍ଟ କିଏ? ମା ତାରା, ମା ଉଗ୍ରତାରା ଏବଂ ବୃହସ୍ପତି ହେଲେ ଭଗବାନ ବିଷ୍ଣୁଙ୍କୁ ଆମେ ବୁଝିଥାନ୍ତି। ତ ଆପଣ କ'ଣ କରିବେ? ଗୁରୁବାର ଦିନ ଗୋଟେ ଘଣ୍ଟି ଆଣିବେ, ସେ ଘଣ୍ଟିକୁ ଗଙ୍ଗା ଜଳରେ ଧୋଇଦେବେ। ଧୋଇଲା ପରେ ଆପଣ ସେ ଘଣ୍ଟିକୁ ଧରିବେ, କହିବେ, ପ୍ରଭୁ, ଏହା ମୁଁ ତୁମକୁ, ଏହା ତୁମର ମନ୍ଦିରରେ ମୁଁ ଦେଉଛି ଶ୍ରଦ୍ଧାର ସହିତ, ମୋ ପାଖରେ ଯେଉଁ ସକ୍ଷମ ଅଛି ଆଉ ଯାହା ମୋତେ ଦେଇଛନ୍ତି ମୁଁ ସେଥିରୁ ଏଇଟା ଦେଉଛି, ଆଉ ମୋ ପ୍ରତି ଦୟା କରିବେ, ମୁଁ ସେଇ ଘଣ୍ଟିରୁ ଆଉ ଗୋଟିଏ ଘଣ୍ଟି ଆଣିବାକୁ ଚାହୁଁଛି, ଏଟାକୁ ଦେ। ତାପରେ ଆପଣ କ'ଣ କରିବେ? ସେ ଘଣ୍ଟିକୁ ନେଇ ପଣ୍ଡିତ ଯିଏ ଥିବେ ତାଙ୍କ ସହିତ କଥା ହେଇ ଏ ଘଣ୍ଟିକୁ ନେଇ ଆପଣ ମନ୍ଦିରରେ ଲଗାଇଦେବେ। ଗୁରୁବାର ଦିନ ଦେବେ, ଯଦି ଆପଣଙ୍କର ମେଷ ଲଗ୍ନ ହେଇଥିବ ଦେବେ। ଦେଲା ପରେ ଆପଣଙ୍କର ସେଇ ତାଙ୍କ ସହିତ କଥା ହୋଇଥିବେ ଯେ ଆପଣ ଗୋଟେ ନୂଆ ଘଣ୍ଟି ଦେଲେ, ସେ ଆପଣଙ୍କୁ ଗୋଟେ ପୁରୁଣା ଘଣ୍ଟି, ଯେଉଁଟା ପୁରୁଣା ମାନେ ଯେଉଁ ମନ୍ଦିରରେ ଯେଉଁଟା ବ୍ୟବହାର ହେଇଥିବ ବହୁତ ଦିନ, ତାକୁ ବହୁତ ଲୋକ ବ୍ୟବହାର କରିଥିବେ, ସେ ତାର ଉର୍ଜା ସେ ମନ୍ଦିରରେ ବହୁତ ଦିନ ଧରିଥିବ, ଆପଣ ସେଠି ଦେବେ। ସେଇ ଘଣ୍ଟିକୁ ଆପଣ ଆଣିବେ। ଆପଣଙ୍କର ଯେଉଁଠି ଆପଣଙ୍କର ମନ୍ଦିର, ଘରର ଗୋଟେ ମନ୍ଦିର ଥାଏ, ଠାକୁରଙ୍କର ମନ୍ଦିର ଥାଏ, ବା ଆପଣଙ୍କର ଯଦି ବହୁତ ସାରା ମାନେ ସାମ୍ନାର ଯେଉଁ ଘର ରହିଲା, ସାମ୍ନା ରହିଲା, ବା ମନ୍ଦିରର ଯେଉଁ ପୂଜା ମନ୍ଦିର ଯେଉଁଟା ରହିଲା ସାମ୍ନା ରହିଲା, ଆପଣ ତାକୁ ଲଗାଇବେ। ଆପଣଙ୍କର ପ୍ରତ୍ୟେକ ସବୁବେଳେ ଘଣ୍ଟି ବଜେଇବେନି। ଦେଖନ୍ତୁ, ଆମେ ଯେତେବେଳେ ଆମକୁ ସବୁବେଳେ ଯଦି କିଏ ଗୋଟେ ଡାକିଦେବ, ଆମେ ଶୋଇଥିବା, ଆମେ ଡିଷ୍ଟର୍ବ ହେବା କି ନାହିଁ? ସେମିତି ଆପଣ ଯେତେବେଳେ ଠାକୁର ଘରକୁ ସକାଳେ ଏବଂ ସନ୍ଧ୍ୟାରେ ଯେତେବେଳେ ଯିବେ, ପୂଜା ସମୟଟା ଯେତେବେଳେ ହେବ, ଆପଣ ତିନିଥର ସେ ଘଣ୍ଟିକୁ ବାଡ଼େଇବେ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ତିନିଥର ଘଣ୍ଟି ବାଡ଼େଇବେ। ଏହାଦ୍ୱାରା କ'ଣ ହେବ? ଆପଣଙ୍କର ଘଣ୍ଟି ବାଜିବା ଦ୍ୱାରା ଏନର୍ଜି ତ ବହୁତ କ୍ରିଏଟ୍ ହେବ ପଜିଟିଭ୍, ଏବଂ ସେ ଯେଉଁ ମନ୍ଦିରରୁ ଯେଉଁ ଜିନିଷ ଆସିଛି ତାର ଯେଉଁ ଅରା ରହିଛି ସେଟା ଆପଣଙ୍କର ଘରେ ମଧ୍ୟ ସେଟା ରହିବ। କୌଣସି ନେଗେଟିଭିଟି ଏତେଟା ଆକ୍ଟିଭ୍ ହୋଇପାରିବ ନାହିଁ, ବହୁତ ସାରା ନେଗେଟିଭିଟିକୁ ଇଏ କାଟିବ। ତେଣୁ ଏଇଭଳି ଭାବରେ ଆପଣଙ୍କର ଯେଉଁ ଥିବ, ଯେଉଁ ମାନେ ଲଗ୍ନ ଥିବ, ସେଇ ଲଗ୍ନ ହିସାବରେ ହିଁ ଆପଣ ଆଣିବେ। କିନ୍ତୁ ଏ ଲଗ୍ନ ବିଷୟରେ ମୁଁ କହିବି, କେଉଁ ଲଗ୍ନ କେଉଁ ଘଣ୍ଟି କେଉଁ ମନ୍ଦିରରେ ଦେବେ, କଥା ହେବା ସେ ବିଷୟରେ ଆଉ କେବେ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।